ହଉ, ଅଦଳ ବଦଳ ହେଲେ ଦେଖିବା। ଅମର ବାବୁ ତ ପ୍ରତିଦିନ ଭାଷଣ ଦେଉଛନ୍ତି, ପ୍ରତିଦିନ ବକ୍ତବ୍ୟ ଦେଉଛନ୍ତି, କିଛି ଗୋଟେ ଅଦଳ ବଦଳ ହେବ ସେ ତ କରୁଛନ୍ତି। କିନ୍ତୁ ଅମର ବାବୁଙ୍କ ସହିତ କିଏ କିଏ ଅଛନ୍ତି ତ ଆମେ ଦେଖିପାରୁନୁ ନା। ଅମର ବାବୁ ଇସ୍ତଫା ଦେଲା ପରେ କେତେ ଜଣ ନେତା ଛାଡ଼ିକିରି ଆସିଲେଣି, ସେଇଟା ଦେଖିବା କଥା। ଦେଖନ୍ତୁ, ଦଳ ଛାଡ଼ିଲେ କି ନ ଛାଡ଼ିଲେ ବର୍ତ୍ତମାନ କାହା ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ। ବର୍ତ୍ତମାନ ନେତା ସର୍ବସ୍ୱ ଦଳ। ନରେନ୍ଦ୍ର ମୋଦି ହିଁ ଭାରତୀୟ ଜନତା ପାର୍ଟି, ନବୀନ ପଟ୍ଟନାୟକ ହିଁ ବିଜେଡ଼ି, ରାହୁଲ ଗାନ୍ଧୀ ହିଁ କଂଗ୍ରେସ। ଏଠି ନେତା ମାନେ ହେଉଛନ୍ତି ଆୟାରାମ ଗୟାରାମ, ଏମାନେ ଆସିବେ ଯିବେ, ଏମାନଙ୍କର ଯିବା ଆସିବାରେ ଫରକ କିଛି ପଡ଼େ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମେରୁଦଣ୍ଡ ଶକ୍ତିଶାଳୀ ଅଛି, ନେତା ଶକ୍ତିଶାଳୀ ଅଛନ୍ତି, ସେତେବେଳେ ବାକି ନେତାମାନଙ୍କର କଥାକୁ ନେଇକରି ବେଶୀ କେହି ଚିନ୍ତା କରନ୍ତି ନାହିଁ। ବିଜେଡ଼ିରୁ କେତେ ନେତା ଆସିଛନ୍ତି, କେତେ ନେତା ଯାଇଛନ୍ତି। ବିଜେପିକୁ ଯାଉଛନ୍ତି ଲୋକ, ଆସୁଛନ୍ତି, କଂଗ୍ରେସକୁ ମଧ୍ୟ ଲୋକ ଯାଉଛନ୍ତି, ଆସୁଛନ୍ତି। କେତେ ଥର କୁହାହେଇଛି ଏ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ, କଂଗ୍ରେସକୁ କେହି ପଚାରିବେନି, କିନ୍ତୁ କଂଗ୍ରେସ ପାର୍ଟି ଅଛି। ତେଣୁ କେହି ନେତା ଛାଡ଼ିଦେଲେ ବା ଇସ୍ତଫା ଦେଇଦେଲେ ଯଦି ବିଜେଡ଼ି ଭାଙ୍ଗି ଯାଉଥାନ୍ତା, ତାହେଲେ ତ ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ ସେଇ ସମୟରୁ ଭାଙ୍ଗି ସାରନ୍ତାଣି। ବିଜେଡ଼ି ଅଛି, ହୁଏତ ଆଗାମୀ ଦିନ ସମୟରେ ଯେତେବେଳେ ନବୀନ ବାବୁ ନଥିବେ, ସେତେବେଳେ ବିଜେଡ଼ିର ନୂଆ ନେତୃତ୍ୱ ଆସିବ, କିଏ ଆସିବ, କେମିତି ଚଲେଇବ, କିନ୍ତୁ ବିଜେଡ଼ି ରହିବ। ଏଇଟା ସତ ହେଉଛି ଯେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ସୁରକ୍ଷିତ ହେଇକି ରହିବ।
କିନ୍ତୁ ଅମର ଶତପଥୀ ଯେଉଁଭଳି ଭାବେ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି, ଭାବୁଛନ୍ତି କି କିଛି ବିଜେପିରେ ପଦପଦବୀ ଆଶା ରହିଛି?
ବିଜେପି ପାଖରେ କ୍ଷମତା ଅଛି, ସେମାନେ ବହୁତ ପଦପଦବୀ ଦେଇପାରିବେ, ତେଣୁ ସେଇ ଆଶାରେ ଅନେକ ନେତା ଯିବେ। କିନ୍ତୁ ସେମାନେ କେତେ ଲୋକଙ୍କୁ ଏକୋମୋଡେଟ୍ କରିପାରିବେ? ଶାସକ ଦଳ ଯିଏ ହୁଏ ତାର ଗୋଟେ ସମସ୍ୟା ହୁଏ ଯେ ସେଠି ମାନେ ଲୋକ ଭିଡ଼ ବଢ଼ିଯାଏ। ବର୍ତ୍ତମାନ ବିଜେପିରେ ସେଇ ଅବସ୍ଥା ଅଛି। ଯେଉଁଟା ବିଜେଡ଼ିରେ ଯେଉଁ ସମସ୍ୟା ଥିଲା, ବର୍ତ୍ତମାନ ବିଜେଡ଼ି ମାନେ ବିରୋଧୀକୁ ଚାଲି ଆସିଛି। ତେଣୁ ଯେତେ ସବୁ ଭିଡ଼ ବର୍ତ୍ତମାନ ବିଜେପିରେ ବଢ଼ିବ, ବିଜେପିକୁ ବହୁତ ନେତା ଯିବେ। ଏଥିରେ
ଯେଉଁମାନେ ଯାଇଛନ୍ତି ତାଙ୍କୁ ତ ସନ୍ତୁଷ୍ଟ କରିପାରୁନାହାନ୍ତି।
ତାଙ୍କୁ ସନ୍ତୁଷ୍ଟ କରାଯାଇପାରିନି। ଏବେ ନୂଆ ନେତା ଯିବେ, ଯେତେବେଳେ ନୂଆ ନେତା ଯିବେ, ପୁରୁଣା ନେତାଙ୍କର ପୁଣି ଘର ବାହୁଡ଼ା ହେବ। ଇଏ ଗୋଟେ ପ୍ରକ୍ରିୟା, ଏଥିରେ ବିଶେଷ କିଛି ବଦଳିବାର ନାହିଁ।